ଆଉ ଖେଳିପାରିବେନି ଟଙ୍କା ଲଗାଇ ଅନଲାଇନ୍ ଜୁଆ, ଲାଗିବ ବ୍ୟାନ୍। ଅନଲାଇନ୍ ଗେମ୍ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ। କାଲି ଲୋକସଭାରେ ହେବ ଉପସ୍ଥାପିତ। ବିଜ୍ଞାପନ ଉପରେ ଲାଗିବ ରୋକ, ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରବଳ ବର୍ଷାରେ ମୁମ୍ବାଇ ବେହାଲ। ଏଲିଭେଟରେ ଟ୍ରାକ୍ରେ ଫସିଲା ମନୋରେଲ। ଯାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ। କ୍ରେନ୍ ସହାୟତାରେ ଚାଲିଛି ଉଦ୍ଧାର କାମ। ତଦନ୍ତ ଆଦେଶ ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନର କାହା ସହିତ ରହିବ ବିଜେଡି? ସମୟ ଗଡୁଛି, ଅଡୁଆ ବଢୁଛି। ଏନଡିଏକୁ ନା ନା କରିପାରୁନାହାନ୍ତି ବିଜେଡି ସୁପ୍ରିମୋ। ଏପଟେ ସମର୍ଥନ ପାଇଁ ଆଖେଇଛି କଂଗ୍ରେସ। ଓଡ଼ିଶା ରାଜନୀତି ଉପରେ ଦିଲ୍ଲୀର ନଜର। ଅକଳରେ ବିଜେଡି ସାଂସଦ। ବିହାର ଭୋଟର ତାଲିକା ସଂଶୋଧନ ତାତିକୁ ନେଇ ଦିଲ୍ଲୀରୁ ପଲ୍ଲୀ କମ୍ପୁଛି। ଓଡ଼ିଶାରେ ପ୍ରୟୋଗ ପାଇଁ ନିର୍ବାଚନ ଆୟୋଗଙ୍କର ସଜବାଜ। ସେପ୍ଟେମ୍ବରରୁ ସଂଶୋଧନ ଆରମ୍ଭ। ଭୋଟର କି ନାହିଁ ଦେଖାଇବାକୁ ପଡ଼ିବ 11 ନୂଆ ପ୍ରମାଣପତ୍ର। ବୈଧ ହେବନି ଆଧାର, ଭୋଟର କାର୍ଡ, ରାସନ କାର୍ଡ, ଗର୍ଜିଲେ ବିରୋଧୀ। ଓଡ଼ିଶାକୁ ଡବଲ ଇଞ୍ଜିନ୍ ସରକାରଙ୍କର ଭେଟି। ଚମକିବ ପ୍ରସ୍ତାବିତ ଭୁବନେଶ୍ୱର ବାଇପାସ୍ ରୋଡ୍। ଟାଙ୍ଗିରୁ ଖୋର୍ଦ୍ଧା ରାମେଶ୍ୱର ହେବ 6 ଲେନ୍। 111 କିଲୋମିଟର ରାସ୍ତାରେ ଖର୍ଚ୍ଚ ହେବ 8308 କୋଟି। ମୋଦିଙ୍କ ଟିମ୍ ମାରିଲେ ମୋହର। ଓଡ଼ିଶାରେ ଚିକିତ୍ସା ମହଙ୍ଗା, ତାକୁ ବଳିଗଲା ଡାକ୍ତରୀ ପାଠ। ସରକାରୀ ଅନୁଷ୍ଠାନରେ ନାମ ଲେଖାଇବାକୁ ଖର୍ଚ୍ଚ ହେଉଛି ହାରାହାରି 7 ଲକ୍ଷ ଟଙ୍କା। ଘରୋଇ ହସ୍ପିଟାଲକୁ ଆଖି ପାଉନି। ବାଜିରେ ଲାଗିଲା ଗରିବ ମେଧାଙ୍କ ଭବିଷ୍ୟତ। ଗ୍ରାଉଣ୍ଡରେ ରିପୋର୍ଟ ସାଉଣ୍ଟିଲା କନକ ନ୍ୟୁଜ୍। ଏବଂ ଗାଁ ମୁହାଁ ହେଉଥିଲେ ସହରୀ ଯୁବକ, ଏବେ ଗାଁକୁ ସହର କରିବା ପାଇଁ ଜୋର ଧରିଲାଣି ଆନ୍ଦୋଳନ। ଏନ୍ଏସି ତାଲିକାରେ ସାମିଲ ପାଇଁ ଉପକୂଳରୁ ପଶ୍ଚିମ ଯାଏଁ ଜୋର ଧରିଲାଣି ଦାବି। ମୁଖ୍ୟମନ୍ତ୍ରୀ କହିଥିଲେ 21 ଏନ୍ଏସି ହେବ। ପ୍ରଥମ ପର୍ଯ୍ୟାୟରେ 12ଟି ପାଇଁ ହୋଇଛି ଚିଠା ବିଜ୍ଞପ୍ତି।